ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଚଳିତ ବର୍ଷ କଳାରେ ପାସ୍ ହାର କମିଛି। କଳାରେ ଚଳିତ ବର୍ଷ ପୁଅଙ୍କ ଅପେକ୍ଷା ଝିଅଙ୍କ ପ୍ରଦର୍ଶନ ଭଲ ରହିଛି। ଚଳିତ ବର୍ଷ 68.79% ପାସ୍ ହାର ଥିବାବେଳେ ଗତବର୍ଷ ପାସ୍ ହାର ଥିଲା 70.17%। କଳାରେ ଝିଅଙ୍କ ପାସ୍ ହାର 75.39% ଓ ପୁଅ 60.88% ରଖିଛନ୍ତି। କଳାରେ ପାସ୍ ହାର ପୁରୀ ଜିଲ୍ଲାରେ ପ୍ରଥମ ଥିବାବେଳେ ନବରଙ୍ଗପୁରରେ ପାସ୍ ହାର ସର୍ବନିମ୍ନ ରହିଛି। କଳାରେ 2,30,206 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 1,58,378 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କଳାରେ ପ୍ରଥମ ଶ୍ରେଣୀରେ 19,993 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦ୍ୱିତୀୟ ଶ୍ରେଣୀରେ 26,076 ଓ ତୃତୀୟ ଶ୍ରେଣୀରେ 1,12,143 ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିସହିତ ଚଳିତ ବର୍ଷ ବାଣିଜ୍ୟରେ 20,216 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଫଳାଫଳ ପ୍ରକାଶ ପରେ ମୋଟ ପାସ୍ ହାର ବାଣିଜ୍ୟରେ 74.99% ରହିଛି। ସେମାନଙ୍କ ମଧ୍ୟରୁ ପୁଅଙ୍କ ପାସ୍ ହାର 73.11% ରହିଥିବା ବେଳେ ଝିଅଙ୍କ ପାସ୍ ହାର 78.48% ରହିଛି। 4006 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 3734 ଏବଂ ତୃତୀୟ ଶ୍ରେଣୀରେ 12,470 ଜଣ ପାସ୍ ହୋଇଛନ୍ତି। ଏଥିମଧ୍ୟରୁ ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଛି ଏବଂ ଦେବଗଡ଼ରେ ରହିଛି ସର୍ବନିମ୍ନ ପାସ୍ ହାର। ତେବେ ଗତବର୍ଷ ଅପେକ୍ଷା ବାଣିଜ୍ୟରେ ଏଥର ପାସ୍ ହାର ବଢ଼ିଛି। ସେହିପରି ଧନ୍ଦାମୂଳକ ଶିକ୍ଷାରେ ମୋଟ ପାସ୍ ହାର ରହିଛି 52.61%। ଏଥିରେ ମଧ୍ୟ ପୁଅଙ୍କ ତୁଳନାରେ ଝିଅମାନଙ୍କ ପାସ୍ ହାର ଅଧିକ ରହିଛି। ସମସ୍ତ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ବର୍ତ୍ତମାନ chseodisha.nic.in ଓ odisharesults.nic.in ୱେବସାଇଟ୍ରେ ଉପଲବ୍ଧ ହେଉଛି।
ପରୀକ୍ଷା ଅଧିକ ଭଲ ସୁଚାରୁ ରୂପେ ସମ୍ପନ୍ନ ହେଇଛି ଏବଂ ବିଭିନ୍ନ ସ୍କୁଲରେ ଯେଉଁ ନିଜ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେଉଥିଲେ ତାକୁ ଉଚ୍ଛେଦ କରାଗଲା ଏବଂ ପରୀକ୍ଷା ବ୍ୟବସ୍ଥା ଟିକେ କଡ଼ା ହେଇଛି। ମାଲ ପ୍ରାକ୍ଟିସ୍ ଭଲ ସଫଳ ଭାବରେ ରୋକାଯାଇପାରିଛି। ସ୍ୱାଭାବିକ ଭାବରେ ରେଜଲ୍ଟ କମ୍ ହେବ ଏବଂ ଠିକ୍ ସଠିକ୍।
ବାଲେଶ୍ୱର ଜିଲ୍ଲାର ଫଳାଫଳ ବର୍ତ୍ତମାନ ଜାଣିସାରିଲେଣି। ବାଲେଶ୍ୱର ଜିଲ୍ଲାରେ ଆର୍ଟ୍ସରେ ହେଇଛି 79.60 ଏବଂ କମର୍ସରେ 79.31% ରେଜଲ୍ଟ ହେଇଛି। ଅନ୍ୟ ଆମର ଏଇ ନର୍ଥ ଓଡ଼ିଶା ଜୋନ୍ରେ, ମାନେ ଚାରିଟି ଯାକ ଜିଲ୍ଲା ଭିତରୁ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ରେଜଲ୍ଟ ହେଇଛି।
ନା, ଇଂଲିଶଟା ତ ଆକ୍ଚୁଆଲି ମାର୍କ ସିକ୍ୟୋର କରିବା ଏଠି ବହୁତ କଷ୍ଟ। ସମସ୍ତଙ୍କର ହାଇଏଷ୍ଟ ବି ସେ 79 ହିଁ ଯାଇଛି, ତ ତା ଭିତରୁ 70 ଆସିଛି। ତ ଇଂଲିଶ ତ ସବୁବେଳେ ଖରାପ ହୁଏ, ସେଟା ଇଏ ନାହିଁ। ମାର୍କ ସିକ୍ୟୋର କରିବା ବି ବହୁତ କଷ୍ଟ ଏଇଠି। ହଁ, ଆମର ବହୁତ ଏଫେକ୍ଟ ହେଇଛି, କାହିଁକିନା ଆମର ରେଜଲ୍ଟ ବହୁତ ଡିଲେ ହେଲା ଆଣ୍ଡ ଯେଇ ପିଲାମାନଙ୍କର ଓଡ଼ିଶା ଭିତରେ ଇଚ୍ଛା ନାହିଁ, ବାହାରେ ସବୁ ଆପ୍ଲିକେସନ୍ ଡେଟ୍ସ ବହୁତ ଚାଲିଯାଇଛି, ତ ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହେବ। ମାନେ ଭଲ ଭଲ କଲେଜେସ୍ର ଆପ୍ଲିକେସନ୍ ଡେଟ୍ସ ଆରାଉଣ୍ଡ 7, 9 ଥିଲା, ତ ଆଜି ତ ଆମର ବାହାରିଲା। ତାପରେ ଫର୍ମସ୍ ଯେଉଁଠି ଖୋଲା ଥିବ ଆମେ ପକେଇବା, ନହେଲେ ନାହିଁ ଆଉ।
ମୋର 83% ଆସିଛି। I was expecting 85 above, 500 above expect କରୁଥିଲି। ସାର୍ ଆମ ପଛରେ ଏତେ ମେହନତ କରିଥିଲେ, ଫିର୍ ବି କିଛି ହେଲାନି। ଲାଇକ୍ CHSE କ'ଣ ଆମ ଲାଇଫ୍ ସାଙ୍ଗେ ଖେଳୁଛି? I want to ask a question to the government. Like ଏମିତି କରିକି ସେମାନେ କ'ଣ ପ୍ରୁଫ୍ କରୁଛନ୍ତି? ଗୋଟେ ପିଲାମାନଙ୍କ ଲାଇଫ୍ ସାଙ୍ଗେ ଏମିତି ଖେଳୁଛନ୍ତି। It's just a gambling game. ଯେତିକି ଏକ୍ସପେକ୍ଟ କରୁଛୁ ତାଠୁ ଖରାପ ମାର୍କସ୍ ଆସୁଛି, ଖାତା ଦେଖାରେ ବିଭ୍ରାଟ ହେଉଛି। ଏସବୁ କ'ଣ ଠିକ୍ ହେଉଛି? ପିଲାଙ୍କର ଫ୍ୟୁଚର୍ ବର୍ବାଦ ହେଉଛି।
ମୁଁ ଦିନକୁ 2-3 ଘଣ୍ଟା ପଢ଼େ, କିନ୍ତୁ ବହୁତ ଫୋକସ୍ ଦେଇକି ପଢ଼େ। ଆଉ ତାପରେ ଯେଉଁ କ୍ଲାସେସ୍ ହୁଏ ଏଠି, ସାର୍ ଯେଉଁ ପ୍ରଦୀପ ମହାନ୍ତି ସାର୍ ଟ୍ୟୁସନ୍ରେ ପଢ଼ାନ୍ତି କଲେଜରେ, ସେ ଯେତେବେଳେ ଆମେ 100% ଫୋକସ୍ ଆଉ କନସେନ୍ଟ୍ରେସନ୍ ଦେଇକି ଯଦି ଆମେ ସ୍ମାର୍ଟ ୱାର୍କ କରିବୁ with good strategies, so everyone can ace the exam.
Mainly ମୋର ଇଂଲିଶଟା ସବୁବେଳେ ଗୋଟେ ବ୍ୟାକବୋନ୍ ରହିଥାଏ, ମାନେ କେଉଁ ବି ମାର୍କସ୍, କେଉଁ ବି ରେଜଲ୍ଟ ହଉ, ମୁଁ ଆଗେ ଦେଖେ କି ମୋ ଇଂଲିଶଟା କେତେ ରୁହେ, କାରଣ ଇଂଲିଶଟା ମୋ ସବୁବେଳେ ଷ୍ଟ୍ରଙ୍ଗ ଥିଲା। କିନ୍ତୁ ଏଇଠି ଯେତେବେଳେ ମୁଁ ରେଜଲ୍ଟ ଦେଖିଲି, ମୋ ଇଂଲିଶଟା ସବୁଠୁ ଖରାପ ଥିଲା। ବଟ୍ then ସେଇଠି ମୁଁ ରିଏଲାଇଜ୍ କରିଛି କି କେଉଁଠି ମୋ ଦ୍ୱାରା ତ ଭୁଲ ହେଇନଥିବ, ବଟ୍ ସେଇଟା ବୋର୍ଡ଼ର ହିଁ ନିଜ ଭୁଲ। ରିଚେକିଂ ପାଇଁ ଗୋଟେ ହିଁ ସଲ୍ୟୁସନ୍, ବଟ୍ then ତା ସଲ୍ୟୁସନ୍ ବି ଗୋଟେ ଅନ୍ଧାରରେ ଦେଖାହେଉଛି, କାରଣ ରିଚେକିଂ ପିଲା ଦେଉଛନ୍ତି ବର୍ଷ ବର୍ଷ ଧରିକି, କିନ୍ତୁ ତାଙ୍କ ରେଜଲ୍ଟ ଆଜି ପର୍ଯ୍ୟନ୍ତ ମିଳୁନି।
ରିଜଲ୍ଟସ୍ ତ ଭଲ ଆସିଛି, ମାନେ ଟୋଟାଲ୍ 600ରୁ 536 ଆସିଛି। 4 ମାର୍କ କମିଗଲା 90%ରୁ, ଟିକେ ଦୁଃଖ ଲାଗୁଛି, କିନ୍ତୁ ଯେତେ ବି ଆସିଛି ଖୁସି ଲାଗୁଛି।
ଆମର ଏଇଥର ସେଭେନ୍ଥ ବ୍ୟାଚ୍, ସପ୍ତମ ବ୍ୟାଚ୍ +2 କମର୍ସ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ 95 ଜଣ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। ଆଉ ସପ୍ତମ ବର୍ଷ ଧରି 100% ରେଜଲ୍ଟ ଆମର ଆସୁଛି। ଆଉ ବହୁତ ପିଲା ଭଲ କରିଛନ୍ତି। ଆମର ଏବୋଭ ଜାଗୃତି ପାଣିଗ୍ରାହୀ ସବୁ ଟପର ଅଛନ୍ତି, 536।
ଗତବର୍ଷର ପରୀକ୍ଷା ହାର କିଭଳି ଥିଲା ଆସନ୍ତୁ ଜାଣିବା। କଳାରେ ପରୀକ୍ଷାର୍ଥୀ 2,43,518% ରହିଥିଲା। ସେହିଭଳି କଳାରେ ପାସ୍ ହାର ରହିଥିଲା 70.17%। ବାଣିଜ୍ୟରେ ପରୀକ୍ଷାର୍ଥୀ ରଖିଥିଲେ 28,516 ଜଣ ପରୀକ୍ଷାର୍ଥୀଙ୍କର ପାସ୍ ହାର ରହିଥିଲା। ବାଣିଜ୍ୟରେ ପାସ୍ ହାର ରହିଥିଲା 71.43%। ଧନ୍ଦାମୂଳକ ଶିକ୍ଷା ପରୀକ୍ଷାର୍ଥୀ 8,556 ରଖିଥିଲେ। ତେବେ ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଥିଲା 61.22%। କଳାରେ ପାସ୍ ହାର ରହିଥିଲା 71.55%। ବାଣିଜ୍ୟରେ ପାସ୍ ହାର ରହିଥିଲା 70.39%।